ବେଙ୍ଗାଲୁରୁ ପିଙ୍କ ଟେଷ୍ଟ ଡ୍ର କରିବା ପାଇଁ ଶ୍ରୀଲଙ୍କାକୁ କଡ଼ା ସଂଘର୍ଷ କରିବାକୁ ପଡ଼ିବ। ମ୍ୟାଚ୍ରେ ଡ୍ରାଇଭର ସିଟ୍ରେ ଅଛି ଟିମ୍ ଇଣ୍ଡିଆ। ବିଜୟ ପାଇଁ ଶ୍ରୀଲଙ୍କାକୁ ଭାରତ 446 ରନ୍ର ବିଶାଳ ଟାର୍ଗେଟ୍ ଦେଇଛି। ଖେଳ ଆହୁରି 3 ଦିନ ବାକି ଥିବାବେଳେ ଶ୍ରୀଲଙ୍କା ବ୍ୟାଟ୍ସମ୍ୟାନଙ୍କ ଫର୍ମକୁ ଦେଖି ଲାଗୁନାହିଁ ଯେ ସେମାନେ ମ୍ୟାଚ୍କୁ ଡ୍ର କରିପାରିବେ। ଦ୍ୱିତୀୟ ଦିନ ଖେଳ ଶେଷ ସୁଦ୍ଧା ଶ୍ରୀଲଙ୍କା ଟିମ୍ ଏକ ୱିକେଟ୍ ହରାଇ କରିଛି 28 ରନ୍। ହାତରେ ଆଉ 9ଟି ୱିକେଟ୍ ଥିଲେ ମଧ୍ୟ ଜିତିବା ପାଇଁ ଦଳକୁ ଦରକାର ଆହୁରି 419 ରନ୍। କୌଣସି ଚମତ୍କାର ହିଁ ଶ୍ରୀଲଙ୍କାକୁ ପରାଜୟରୁ ରକ୍ଷା କରିପାରିବ। ଭାରତ ପ୍ରଥମ ଇନିଂସରେ 252 ରନ୍ କରିଥିବା ବେଳେ ଦ୍ୱିତୀୟ ଇନିଂସରେ 9 ୱିକେଟ୍ ହରାଇ 303 ରନ୍ କରିବା ପରେ ପାଳି ଘୋଷଣା କରିଥିଲା। ଶ୍ରୀଲଙ୍କା ଟିମ୍ ପ୍ରଥମ ଇନିଂସରେ କରିଛି ମାତ୍ର 109 ରନ୍।